ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରଥମ ମିଟିଂ ହେଇଛି। ଯେମିତି ଲାଷ୍ଟ ଇୟର ରଥଯାତ୍ରା ମହାପ୍ରଭୁର ଆଶୀର୍ବାଦରେ ବହୁତ ଭଲରେ ହେଇଥିଲା, ସେଇ ହିସାବରେ ଆମେ ଏ ପ୍ରକାରର ବ୍ୟବସ୍ଥା ଇୟର ବି କରୁଛୁ। ଆମର ବେସିକ୍ ଫୋକସ୍ କ୍ରାଉଡ୍ ରେଗୁଲେସନରେ ରହିବ, ତା ମଧ୍ୟରେ ଆମର ଟ୍ରାଫିକ୍ ରେଗୁଲେସନ୍ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ। ସେଟା ଆଜି ଆମର ମ୍ୟୁନିସିପାଲିଟି ଅଫିସର ସାଙ୍ଗରେ ଟ୍ରାଫିକ୍ ପାର୍କିଂ ବ୍ୟବସ୍ଥା କେଉଁ କେଉଁ ଜାଗାରେ ହେବ ତାର ଆଲୋଚନା ହେଇଛି। ସେକେଣ୍ଡ ଆମର ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆସେ ଟୁରିଷ୍ଟ ସେଫ୍ଟି ଆଣ୍ଡ ସିକ୍ୟୁରିଟି। ତା ପାଇଁ ଆମର ଯେଉଁ ବେସିକ୍ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିବା କଥା ଟାଉନରେ, ସେଟା ଚାଲିଛି। ଫର୍ଦର ଟୁରିଷ୍ଟ ଫେସିଲିଟେସନ୍ ଉପରେ ଆମେ ଏ ବର୍ଷରେ ଫୋକସ୍ କରୁଛୁ। Senior citizens, super senior citizens and person with special abilities, ତାଙ୍କ ଉପରେ ଆମେ in liaisoning with medical department और ମ୍ୟୁନିସିପାଲିଟି ସାଙ୍ଗରେ ଆମେ ସ୍ପେଶାଲ ବ୍ୟବସ୍ଥା କରିବାର ପ୍ରୟାସ କରୁଛୁ। और ଫର୍ଦର ଆମର जो ଫୋର୍ସ ଡିପ୍ଲୟମେଣ୍ଟ और ସିନିୟର ଅଫିସର ମୋବିଲାଇଜେସନ୍, ସେଟା ଆମେ ହେଡ଼କ୍ୱାର୍ଟର ସାଙ୍ଗରେ ଆଲୋଚନା କରି ଆଗାମୀ ଦିନରେ ଆମେ ଫର୍ଦର ପ୍ରୋଗ୍ରେସ ଆମେ ସେତେବେଳେ ଏବେ ଆମେ ସାହି କମିଟି ମିଟିଂ ଆମର ଆରମ୍ଭ ହେଇଯାଇଛି। ଆମେ ପବ୍ଲିକରୁ ଡାଇରେକ୍ଟ ଫିଡ଼ବ୍ୟାକ୍ ନେଉଛୁ। ସେତେବେଳେ ରଥ ଖଳାରେ, ରଥ ନିର୍ମାଣ ଜାଗାରେ ଆମେ ବ୍ୟାରିକେଡ୍ ବ୍ୟବସ୍ଥା କରିବୁ और ଡିଭୋଟିଜ୍ ଆମର ପ୍ରାୟୋରିଟି ରହିବ ଯେ ତାଙ୍କ ଆସିବା ଯିବା ପାଇଁ ଆମେ ସ୍ପେଶାଲ କରିଡର କରିବାକୁ ଯାଉଛୁ। ପ୍ଲସ୍ ଯେଉଁ ଲୋକାଲ ସାହି ରେସିଡେଣ୍ଟସ୍ ଅଛନ୍ତି, ସେମାନେ କେମିତି ମିନିମମ୍ ଇନକନଭିନିଏନ୍ସ ଫେସ୍ କରିବେ, ସେଟା ଆମର ଡୋଲମଣ୍ଡପ ସାହି ହଉ, ବାଲି ସାହି ହଉ, ହରିଚଣ୍ଡୀ ସାହି ହଉ, ସବୁ ଜାଗାରେ ଆମର ମିଟିଂ ଆରମ୍ଭ ହେଇଯାଇଛି और ପବ୍ଲିକ ଫିଡ଼ବ୍ୟାକ୍କୁ ନେଇକି ଆମେ ଫର୍ଦର ଷ୍ଟେପ୍ସ ନେବୁ।